ଆଜି ଆମେ ବନେଇବା ଥେପଲା। ଥେପଲା ହେଉଛି ଗୁଜୁରାଟୀ ଲୋକମାନଙ୍କର, ଆଉ ସେଥିରେ ବିନା ପିଆଜ ରସୁଣରେ ଏଇଟା ହେବ। ଏଥିପାଇଁ ଆମେ ନେଇଛେ ମେଥି ଶାଗ, ଅଟା, ଅଦା କଞ୍ଚାଲଙ୍କା ବଟା, ବେସନ, ଦହି ଆଉ ଅଳ୍ପ ତେଲ। ଏଠି ହଳଦୀ ଗୁଣ୍ଡ, ବିଟ୍ ଲୁଣ, ଲଙ୍କା ଗୁଣ୍ଡ, ଜୁଆଣି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ମୁଁ ଏଠି କ'ଣ କଲି ନା, ମେଥି ଶାଗକୁ ଟିକେ ଭଲ କରି ପୁରା ବଢ଼ିଆ ସେ ଧୋଇ ନେବା ପରିଷ୍କାର କରିକି। ତାପରେ ତାକୁ ଏମିତି ପୁରା ପୁରା ଚୁନ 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 କରି କାଟି ନେବା। ଆଉ ଏଇ ଥେପଲାଟା ଆପଣମାନେ ଘରେ ବନେଇକି ଖାଇବେ, ଏତେ ବଢ଼ିଆ ଲାଗେ, ପୁରା ପାଟିରେ ମିଳିଯିବ। ଆଉ ଗୋଟେ କଥା ହେଉଛି, ଜଣକା 8-10ଟା ଖାଇଦେବେ, ଏତେ ପତଳା ପତଳା ଥାଏ ଥେପଲା। ତ ଏଠି ପାଇଁ ମୁଁ ଥେପଲା ପ୍ରସ୍ତୁତ କରିବା ପାଇଁ ମୁଁ ଅଟା ନେଇଗଲି। ଆପଣଙ୍କ ଘରେ ଅଧିକା ଲୋକ ଥିଲେ ଅଧିକା ଅଧିକା ସବୁ କ୍ୱାଣ୍ଟିଟି ଆଡ଼୍ କରିବେ। ତାପରେ ବେସନ ନେଇଗଲି, ଯାହା ଅଦା ରସୁଣ ବଟା ନେଇଗଲି, ଆଉ ସବୁ ଯାକକୁ ଏକାଠି ଆମେ ମିଶାଇ ଦେବା। ଦହି ବି ପକାଇ ନେଲି। ତାପରେ ଏଠି ତେଲ, ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି, ରିଫାଇନ୍ ଅଏଲ୍ ହିଁ ୟୁଜ୍ କରିବେ। ଆଉ ଏଠି ସବୁ ଯାହା ମସଲା ଦେଖେଇଥିଲି ଆପଣମାନଙ୍କୁ, ସବୁ ମସଲା ଗୁଡ଼ାକ ପକାଇ ନେବା। ଆଉ ଯେଉଁମାନେ ଆଉ ଆମ ଓଡ଼ିଆ ଲୋକମାନେ ଥେପଲା ତ କେବେ ବନେଇ ନଥିବେ, ଯଦି ବନେଇକି ବି ଖାଇଥିବେ ବହୁତ ବଢ଼ିଆ କଥା। ଯେଉଁମାନେ ବନେଇ ନଥିବେ ସେମାନେ ଏଇ ରେସିପିଟା ଫଲୋ କରିବେ ଆଉ ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ମେଥି ଶାଗକୁ ସବୁ ପକାଇ ନେଲି, ସବୁ ଯାକ ପକାଇ ନେଇ ତାକୁ ଭଲକିରି ମାଖି ନେବା, ଭଲସେ ବଢ଼ିଆ ସେ ପୁରା ଗୋଳେଇ ନେବା। ଯେମିତି ଆଗ ପାଣି ଦେବେନି, ଆଗ ଭଲସେ ସବୁ ଜିନିଷକୁ ମିଶାଇ ଦେବେ, ତାପରେ ଯାଇକି ଲାଷ୍ଟକୁ ପାଣି ଦେଇ ଯେମିତି ଆମର ଅଟା ଚକଟା ହୁଏ ସେମିତି ଚକଟା ହେବ। ମୋତେ ଥେପଲା ରେସିପି ମୁଁ ପ୍ରାୟତଃ ଯେହେତୁ ତାରକ ମେହତା ଦେଖେ, ମୋତେ ଗୁଜୁରାଟୀ ରେସିପି ଗୁଡ଼ାକ ସେଥିରେ ବହୁତ ସାରା ଦେଖିବାକୁ ମିଳେ, ଆଉ ସେଇଥିରୁ ମୋର ବହୁତ ସାରା ମୁଁ ସେଇଥିରୁ ହିଁ ଦେଖି ଶିଖିଛି। ତ ଭାବିଲି ଆପଣମାନଙ୍କ ସହିତ ବି ଭିଡ଼ିଓ ଗୋଟେ ସେୟାର କରିଦେବି। ନିଜେ ତ ବନେଇ ଖାଇବା ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଏଇଟା ହେଇଥାଏ। ଆକୁ ଆଚାର ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ଚଟଣି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଥେପଲା। ଆଉ ବିଶେଷ କରି ଆଚାର ସହିତ, ରାଗ ଆଚାର ସହିତ ବଢ଼ିଆ ଲାଗେ ଖାଇବା ପାଇଁ। ଏଠି ମୁଁ ଟିକେ ପାଣି ଦେଇ ଦେଇ ଭଲସେ ପୁରା ଚକଟି ନେଉଛି। ଦେଖନ୍ତୁ, ପୁରା ସଫ୍ଟ ବନା ହେବ, ଆଉ ଜମା ବି ଟିକେ ଟାଣ ରହିବନି। ଟାଣ ରହିଲେ ଜମା ବି ଥେପଲା ବେଲି ହେବନି ପୁରା। ଆଉ ଥେପଲା ବନେଇବା ବି ବହୁତ ଟିକେ କଷ୍ଟ, କାରଣ ସେଇଟା ପୁରା ପତଳା ପତଳା ବେଲା ହେବ। ଆଉ ଏଠି ମୋର ଦେଖନ୍ତୁ, ମୁଁ 15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ି ନେବି। ତାପରେ ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲା, ଆଉ ଥେପଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର। ଯେହେତୁ ଏଥିରେ ହଳଦୀ ପଡ଼ିଛି, ସବୁ କିଛି ପଡ଼ିଛି, ଆଉ କେତେ ନରମ ହେଇଛି ଅଟା ଚକଟାଟା। ତ ଏଠି ମୁଁ କ'ଣ କରୁଛି, ଛୋଟ ଛୋଟ ଦେଖନ୍ତୁ, ପୁରା ଛୋଟ ଛୋଟ ଗୁଳା ହେବ, ବେଶୀ ବଡ଼ ବଡ଼ ଗୁଳା ହେଇକି ବେଲା ହେବନି, କାହିଁକିନା ଥେପଲାଟା ବହୁତ ପତଳା ବେଲା ହୁଏ। ତ ଏଠି ଛୋଟ ଛୋଟ ଗୁଳା ହେଇକି ବେଲା ହେବ। ଏଇ ସାଇଜ୍ର ମୁଁ ଗୁଳା କରି ନେଉଛି, ଆଠୁ ବି ଚାହିଁଲେ ଆହୁରି ଛୋଟ ବନେଇ ପାରିବେ। ତ ଏଠି ମୁଁ ସବୁ ଗୋଟେ ଗୋଟେ କରି ଭଲ କରି ସବୁ ଏକ ବେଲି ନେବି, ପୁରା ପତଳା ପତଳା। ଆଉ ଥେପଲା ବେଲିବାଟା ବହୁତ କଷ୍ଟ ଥାଏ, କାରଣ ପୁରା ପତଳା ବେଲା ହେବ, ତା ଦେହରେ କୌଣସି ବି କିଛି ରହିବନି, ଯେମିତିକି ଗୋଟେ ସାଇଡ଼୍ ମୋଟା, ଗୋଟେ ସାଇଡ଼୍ ପତଳା, ଜମା ସେମିତି ହେଲେ ଥେପଲା ଜମା ଭଲ ଲାଗିବନି, ପୁରା ଭଲ ବନିବ ନାହିଁ ମଧ୍ୟ। ତ ଟିକେ ଏଇଟା କଲାବେଳେ ପୁରା ପତଳା ବେଲିବେ, ରୁଟିଠୁ ବି ଆହୁରି ପତଳା। ରୁଟି ତ ଟିକେ ମୋଟା ରହେ, ପୁରା ପତଳା ବେଲା ହେବ। ଛୋଟ ଛୋଟ ଗୁଳା ନେଇକି ପୁରା ପତଳା ବେଲା ହେବ। ଆଉ ଗୁଜୁରାଟୀ ଲୋକମାନେ ତ ଆଠୁ ଆହୁରି ପତଳା ବେଲନ୍ତି, ପୁରା ଯେମିତି ଥେପଲାଟା ଖାଉ ଖାଉ ପାଟିରେ ମିଳେଇଯିବ, ସେମିତି ହିଁ ବେଲା ହେବ। ଏଇଠି ଦେଖନ୍ତୁ, ମୁଁ ବେଲି ନେଲି, କେତେ ପତଳା ପତଳା ହେଇଛି। ଆଉ ଅଟା ଯେତେ ଦେଉଥିବେ ବେଲି ପାରିବେ, ମାନେ ଭଲସେ ବେଲି ହେବ, ତା ସହିତ ପତଳା ପତଳା ବେଲି ହେବ। ଆଉ ଯେତେବେଳେ ଥେପଲାଟା ବନେଇବେ ସେତେବେଳେ ବହୁତ ନରମ ମଧ୍ୟ ରହିବ। ତ ସେମାନେ ଗୁଜୁରାଟୀ ଲୋକମାନେ ଷ୍ଟୋର୍ କରିକି ରଖନ୍ତି ପୁରା ଥେପଲା ବନେଇ ଦେଇକି, ବଟ୍ ଆମେମାନେ ବନେଇକି ଖାଇ ନେବୁ। ତ ଏଠି ଦେଖନ୍ତୁ, ମୁଁ ଏମିତି ପତଳା ପତଳା କରି ଥେପଲା ବନେଇ ନେଲି। ମୋତେ ସବୁ ଜାଗାର ରେସିପି ଶିଖିବା ପାଇଁ ବହୁତ ଭଲ ଲାଗେ, କାରଣ କେବଳ ଆମ ଓଡ଼ିଶା ଲୋକ ବୋଲି, ଆମେ ଓଡ଼ିଆ ଲୋକ ବୋଲି ଓଡ଼ିଆ ରେସିପିକୁ ଫଲୋ କରିବା ସେଇଟା ନାହିଁ। ସବୁ ପ୍ରକାର ଯଦି ଆମେ ଜାଣିବା ତ ସମସ୍ତଙ୍କର ଖାଇବାର ସ୍ୱାଦଟା ଆମେ ଅନୁଭବ କରିପାରିବା। ତ ଏଠି ମୁଁ ଭଲକିରି ସବୁ ବେଲି ନେଉଛି ଗୋଟେ ଉପରେ ଗୋଟେ। ତାପରେ ଆକୁ ମୁଁ ଭଲକିରି, ଚାହିଁଲେ ଆପଣ ଘିଅ ଦେଇ ସେକିପାରିବେ, ଯଦି ଘିଅ ନାହିଁ ଟିକେ ରିଫାଇନ୍ ଅଏଲ୍ ଦେବେ, କିନ୍ତୁ ମୋ ହିସାବରେ ରିଫାଇନ୍ ଅଏଲ୍ ଦେଇ ସେକିଦେଲେ ବହୁତ ବଢ଼ିଆ। ତ ଏଠି ମୁଁ ଟିକେ ଆଗ ତାକୁ ଭଲକିରି ଟିକେ ସେକି ହେଇଗଲା ପରେ, ଆଉ ଥେପଲା ପୁରା ବେଶୀ ଟାଇମ୍, ଯେମିତି ରୁଟି କଲାବେଳେ ବେଶୀ ଟାଇମ୍ ସେକାଯାଏ, ସେତେ ଟାଇମ୍ ସେକିବେନି, ନହେଲେ ପୁରା ଟାଣ ହେଇଯିବ। ଏ ଥେପଲାଟା ପୁରା ନରମ ନରମ ରହିବ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଟାଣ ହେଇଗଲେ ପୁରା ପାମ୍ପଡ଼ ଭଳିଆ ହେଇଯିବ, ଜମା ବି ଭଲ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ଟିକେ ହାଲକା ହାଲକା ତେଲ ଦେଇକି ତାକୁ ଏମିତି ଲେଉଟେଇ ନେଉଛି। ମୁଁ ତ ବନେଇଥିଲି ଯେତେବେଳେ, ସେତେବେଳେ ଗ୍ୟାସ୍ରେ ବନେଇ ନଥିଲି। ଆପଣମାନେ ଗ୍ୟାସ୍ରେ ବନେଇଲେ ଆହୁରି ମସ୍ତ ବନିବ। ଏଇଠି ଦେଖନ୍ତୁ, ଥେପଲା ଆମର ବହୁତ ପ୍ରସ୍ତୁତ ହେଇଗଲା। ମୁଁ ଇଣ୍ଡକ୍ସନ୍ରେ ବନେଇଥିଲି। ତ ଇଣ୍ଡକ୍ସନ୍ରେ ବି ଆପଣମାନେ ବନେଇ ପାରିବେ, ଗ୍ୟାସ୍ରେ ବି ବନେଇ ପାରିବେ। ତ ଏଠି ଦେଖନ୍ତୁ, ଥେପଲା ଆମର ରେଡ଼ି ଖାଇବା ପାଇଁ। ଆଚାର ସହିତ ଥେପଲା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ଘରେ ବନେଇବେ, ଖାଇବେ। ପୁରା ରେସିପି ମୁଁ ସେୟାର କରିଦେଇଛି। ଯଦି ଭଲ ଲାଗେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି। ରହୁଛି, ଜୟ ଜଗନ୍ନାଥ।